ଅଶାନ୍ତ ହେଲାଣି ସମୁଦ୍ର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଧୀରେ ଧୀରେ ବଢୁଛି ଭୟ। ଆଜି ସନ୍ଧ୍ୟା ବେଳକୁ ବଦଳିଯିବ ପାଗ। ଘୂର୍ଣ୍ଣିବଳୟ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦେବ। ଓଡ଼ିଶା ଉପରେ ହେବ ମାଡ଼। 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଲାଣି ଘୂର୍ଣ୍ଣିବଳୟ, ଯାହାକୁ ନେଇ ଏବେଠୁ କରାଗଲାଣି ସତର୍କ। ହଁ ଦର୍ଶକ ବନ୍ଧୁ, ମୌସୁମୀ ଆଗମନ ପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ, ଯାହାଫଳରେ ଆଗାମୀ 5 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଲୁଚିଯିବେ ସୂର୍ଯ୍ୟ, 5 ଦିନ ପାଇଁ ଦେଖାଯିବନି ଖରା। ଆକାଶ ମେଘାଚ୍ଛନ୍ନ ରହିବା ସହିତ ତୁହାକୁ ତୁହା ମାଡ଼ି ଆସିବ କଳାହାଣ୍ଡିଆ ମେଘ, ଆଉ ଆକାଶରୁ ଅବିଶ୍ରାନ୍ତ ବର୍ଷି ଚାଲିବ। ଆଉ ଏତେ ପରିମାଣରେ ବର୍ଷା ହେବ ଯେ ବୁଡ଼ିଯିବ ଓଡ଼ିଶା। ତେବେ ବଡ଼ ବର୍ଷା ମାଡ଼ି ଆସୁଥିବା ବେଳେ ଆଗକୁ ବନ୍ୟା ଆସିବା ନେଇ ଆଶଙ୍କା କରାଯାଉଛି, କାହିଁକିନା ବର୍ଷାର ପରିମାଣ ଢେର ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ସେଥିପାଇଁ ଆଗୁଆ ସତର୍କ କରାଗଲାଣି। ଜୁନ୍ 26 ଅର୍ଥାତ୍ କାଲିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହା ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେପଟେ ସମ୍ବଲପୁରରେ ବି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। କାଲି ପରେ ଜୁନ୍ 27ରେ ବି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେଣୁ ଆଗୁଆ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆଉ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସମସ୍ତ ଅତ୍ୟାବଶ୍ୟକ ଜିନିଷ ସଂଗ୍ରହ କରି ଘରେ ରଖିବାକୁ ପରାମର୍ଶ ଦିଆଗଲାଣି, କାହିଁକିନା ମାଡ଼ି ଆସୁଛି ବଡ଼ ବର୍ଷା, ଏଥିରୁ ଆଉ ନିସ୍ତାର ନାହିଁ। ଜୁନ୍ ମାସରେ ଥିବା ନିଅଣ୍ଟିଆ ବର୍ଷାକୁ ଭରଣ କରିବ ପ୍ରବଳ ବର୍ଷା। ମାତ୍ର ଆଉ କିଛି ସମୟ ପରେ ବଦଳିବ ପାଗ, ଆଉ ଘୂର୍ଣ୍ଣିବଳୟର ପ୍ରଭାବରେ ବୁଡ଼ିବ ପୁରା ଓଡ଼ିଶା। ଆକାଶରୁ ଖସିବ ଶହ ଶହ ବିଜୁଳି ଘଡ଼ଘଡ଼ି, ପୁରା ଭୟଙ୍କର ରୂପ ନେବ ଝଡ଼ ତୁଫାନ। ତେବେ ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବରେ ବର୍ଷା ହୋଇପାରେ। ଏହି ନିୟାମକ ଯୋଗୁଁ ହିଁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 27ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.